ବାବୁଲାଲ ହତ୍ୟା ଘଟଣାରେ ଫେରାର ସହଯୋଗୀ ଗିରଫ। ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ଢେଙ୍ଗୁରପାଣି ଗ୍ରାମ ତୁରିତୋଳି ଅଞ୍ଚଳର ବାବୁଲାଲ ଲାକ୍ରା, 58 ବର୍ଷଙ୍କୁ ହତ୍ୟା ଘଟଣାରେ ଫେରାର ଥିବା ଅନ୍ୟ ଜଣେ ସହଯୋଗୀଙ୍କୁ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ସେ ହେଲେ ଉକ୍ତ ଥାନା ଅନ୍ତର୍ଗତ ଲୁଥାବସା ଗ୍ରାମର ଦାଲେ ଧନବାର ଓରଫ କୁନ୍ଦ, 37 ବର୍ଷ। ଏ ଘଟଣାରେ ପୂର୍ବରୁ ହତ୍ୟାକାରୀ ବାବୁଲାଲଙ୍କ ସ୍ତ୍ରୀ ସିଙ୍ଗି ଲାକ୍ରା, 55 ବର୍ଷ। ପୋଲିସ ସୂଚନା ମୁତାବକ, ଗତ 9 ତାରିଖରେ ନିଶାସକ୍ତ ବାବୁଲାଲ ସିଙ୍ଗିଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ବାବୁଲାଲ ଖାଇବା ଥାଳିକୁ ଲାତ ମାରିବା ସହ ସ୍ତ୍ରୀକୁ ବାଡ଼ିରେ ମାଡ଼ ମାରିଥିଲେ। ସିଙ୍ଗି ଉତ୍କ୍ଷିପ୍ତ ହୋଇ ପାଖରେ ଥିବା ଏକ ଫାର୍ସା ବେଣ୍ଟରେ ସ୍ୱାମୀର ବେକକୁ ଆକ୍ରମଣ କରିଥିଲା। ସ୍ୱାମୀ ନିସ୍ତେଜ ହୋଇଥିବାରୁ ମୃତ୍ୟୁ ହୋଇଥିବା ଭାବି ଘର ବାହାରେ ଥିବା ଏକ ଗଛରେ ବାନ୍ଧି ଆତ୍ମହତ୍ୟା ରୂପ ଦେଇଥିଲେ। ଏଥିରେ ସିଙ୍ଗିକୁ ସହଯୋଗ କରିଥିଲେ କୁନ୍ଦ। ପରଦିନ ସ୍ୱାମୀ ଝଗଡ଼ାରୁ ରାଗିଯାଇ ଆତ୍ମହତ୍ୟା କରିଥିବା ନାଟକ ରଚିଥିଲେ। ପୁଲିସ ଆସି ମୃତଦେହ ଜବତ କରି ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲା। ଶୁଦ୍ଧିକ୍ରିୟା ଦିନ ମୃତକ ବାବୁଲାଲଙ୍କ ଝିଅ ଜ୍ୱାଇଁ ଆସିଥିବା ବେଳେ ମା ସହ କଥାବାର୍ତ୍ତା ବେଳେ ସବୁ ସତକଥା କହିଥିଲେ ସିଙ୍ଗି। ଏନେଇ ସେମାନେ ଥାନାରେ ଅଭିଯୋଗ କରିବା ପରେ ପୋଲିସ ହତ୍ୟା ମାମଲା ରୁଜୁ କରି ସିଙ୍ଗିକୁ ଗିରଫ କରିବା ବେଳେ ସହଯୋଗୀ କୁନ୍ଦ ଫେରାର ହୋଇଯାଇଥିଲେ। ପୋଲିସ ତଦନ୍ତ କରିଥିବା ବେଳେ ଆଜି କୁନ୍ଦ ଘର ନିକଟରେ ଥିବା ପୋଲିସ ସୂଚନା ପାଇ ଚଢ଼ଉ କରି ଗିରଫ କରିଛି ଓ ରାଜଗାଙ୍ଗପୁର ଥାନାରେ କେସ୍ ସଂଖ୍ୟା ରାଜଗାଙ୍ଗପୁର ପିଏସ୍ ମାମଲା ନମ୍ବର 423 US 103 135 BNS ରୁଜୁ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ସୁନ୍ଦରଗଡ଼ରୁ ଅବଦୁଲ ରଜାକ ଖାନଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।